ଲେଡ଼ିଜ୍ ମାନେ ବୋନ୍ଟାକୁ ବହୁତ ନେଗ୍ଲେକ୍ଟ କରନ୍ତି, ଆଉ ସ୍ପେଶାଲି ହାର୍ମ ବି ହୁଏ ଲେଡ଼ିଜ୍ ମାନଙ୍କର। ଆଫ୍ଟର ଡେଲିଭରି ବୋନ୍ ହିଁ ହାର୍ମ ହୁଏ। ତ ଆମେ ବୋନ୍ ଡେନ୍ସିଟିଟା ପ୍ରତ୍ୟେକ ବର୍ଷ କରୁ। ଡକା ହେଉଛି ଏଇଟା ତ ଆମ୍ରିର ହସ୍ପିଟାଲର, ତ ସେଇଠିକି ସ୍ପେଶାଲ ଟେଷ୍ଟ ପାଇଁ ଯିବେ। ଆମେ ଡିସକାଉଣ୍ଟ ବି କିଛି ରଖିଛୁ। ଆମର ଯେଉଁମାନେ ବୋନ୍ ଡେନ୍ସିଟି କଲେ ସେମାନଙ୍କ ପାଇଁ ଡିସକାଉଣ୍ଟ ବି ଆମେ ରଖିଛୁ।
ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଚାର୍ଯ୍ୟ ବିହାର ମହିଳା ସମିତି ତରଫରୁ ଏକ ନିଆରା ପଦକ୍ଷେପ ଆଜି ନିଆଯାଇଛି। ଆଜି ନୁହେଁ, ଆଜିକି 15 ବର୍ଷ ହେଲା ଗୋଟେ ନିଆରା ପଦକ୍ଷେପ ସେମାନେ ନେଇଛନ୍ତି, ଯେଉଁଥିରେ ଆପଣ ବିନା ମୂଲ୍ୟରେ ଫ୍ରି ଚେକଅପ୍ କରାଇ ପାରିବେ, ନିଜର ଶରୀରକୁ ନେଇ ଆପଣ ସଚେତନ ହୋଇପାରିବେ। ନୀତିଦିନିଆ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ଯେଉଁ ସମ୍ମୁଖୀନ ଆପଣମାନେ ହେଉଛନ୍ତି, ସମସ୍ତ ପ୍ରୋବ୍ଲେମ୍ ଆପଣ ଏଇଠି ବିନା ମୂଲ୍ୟରେ, ଟଙ୍କାଟିଏ ଦେବା ପାଇଁ ପଡ଼ିବ ନାହିଁ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆପଣ ଡାଇଗ୍ନୋସିସ୍ ହେଇପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେମାନେ ସଜେଷ୍ଟ କରିବେ କେଉଁ ମେଡ଼ିସିନ ଆପଣ ଖାଇବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ଏଠି ହେଉଛି, ଯେମିତି 35 ଏଜ୍ ପରେ ସ୍ତ୍ରୀମାନଙ୍କର ବା ନାରୀମାନଙ୍କର ସ୍ପେଶାଲି ବୋନ୍ ଡେନ୍ସିଟି ଡାଉନ୍ ହେଇଥାଏ। ଖାଲି ସେତିକି ନୁହେଁ, ସୁଗାର ଚେକଅପ୍ କରିପାରିବେ, ବିପି ଚେକଅପ୍ କରିପାରିବେ, ଡେଣ୍ଟାଲ ଦେଖାଇ ପାରିବେ, ଅର୍ଥୋପେଡିକ୍ସ, ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟ୍ସ ହେଉ ବା L4 L5 S1 disc ହେଉ, ସମସ୍ତ ପ୍ରୋବ୍ଲେମ୍, ଇସିଜି ହେଉ, ଆପଣ ବିନା ମୂଲ୍ୟରେ ଏଠି ଚେକଅପ୍ କରାଇ ପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭଲ ଭଲ ଡାକ୍ତରମାନଙ୍କ ଦ୍ୱାରା, ଅଭିଜ୍ଞ ଏକ୍ସପିରିଏନ୍ସ ଡାକ୍ତରମାନଙ୍କ ଦ୍ୱାରା ମଧ୍ୟ ଏହାର ନିରାକରଣ ପାଇପାରିବେ। 60ରୁ 70 ଲୋକ ଆସି ହେଲ୍ଥ ଚେକଅପ୍ କରାଇ ସାରିଲେଣି ଏବଂ ମ୍ୟାଡ଼ାମମାନଙ୍କର ଯାହା ଆଶା ଅଛି, 150ରୁ 200 ଏଠି ଆସିବେ, ରୋଗୀ ଆସିବେ, ହେଲ୍ଥ ଚେକଅପ୍ କରାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କେମିତି ମେଡ଼ିସିନ ଦିଆଯିବ, କେମିତି ତାଙ୍କ ହେଲ୍ଥକୁ ନେଇ ସଚେତନ କରାଯିବ, ଏହା ସେମାନଙ୍କ ଉପରେ ନ୍ୟସ୍ତ ଅଛି। ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ଆଚାର୍ଯ୍ୟ ବିହାର ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ ରୀତା ମହାନ୍ତି। ଆଉ ଆମେ ଏଇ ଯେଉଁ ହେଲ୍ଥ କ୍ୟାମ୍ପଟା କରୁଛୁ, ହେଲ୍ଥ କ୍ୟାମ୍ପରେ ଆମେ ଯେଉଁ ବୋନ୍ଟା ସ୍ପେସିଆଲି ଲେଡ଼ିଜ୍ ମାନେ ବୋନ୍ଟାକୁ ବହୁତ ନେଗ୍ଲେକ୍ଟ କରନ୍ତି, ଆଉ ସ୍ପେସିଆଲି ହାର୍ମ ବି ହୁଏ ଲେଡ଼ିଜ୍ ମାନଙ୍କର। ଆଫ୍ଟର ଡେଲିଭରି ବୋନ୍ ହିଁ ହାର୍ମ ହୁଏ। ତ ଆମେ ବୋନ୍ ଡେନ୍ସିଟିଟା ପ୍ରତ୍ୟେକ ବର୍ଷ କରୁ, ଯେଉଁଟାକି ବୋନ୍ ଡେନ୍ସିଟି ପାଇଁ ହିଁ ଆମର ବେଶୀ ମାନେ ଆସନ୍ତି, ବହୁତ ପେସେଣ୍ଟ ଆସନ୍ତି ବୋନ୍ ଡେନ୍ସିଟିର। ତେଣୁକରି ଆମେ ବହୁତ ଇଏ ଫିଲ୍ କରୁ ଯେ ଆମେ ସବୁ ଲେଡ଼ିଜ୍ ମାନଙ୍କର ଆଚାର୍ଯ୍ୟ ବିହାର ବୋନ୍ ଡେନ୍ସିଟିଟା କରୁଛୁ। ଆମେ ତାଙ୍କୁ ଏଇଠି ଆମେ ତାଙ୍କୁ ଡକ୍ଟରଙ୍କୁ ଆମେ ରଖିଛୁ ଏଠି ଅର୍ଥୋପେଡ଼ିକ୍ ଡକ୍ଟର। ସେ ଅର୍ଥୋପେଡ଼ିକ୍ ତାଙ୍କୁ ଚେକ୍ କରିବେ। ଚେକ୍ କଲା ପରେ ଆମେ ତାଙ୍କୁ ସେ ନମ୍ବର ପ୍ରୋଭାଇଡ଼ କରାହେଉଛି। ଡକା ହେଉଛି ଏଇଟା ତ ଆମ୍ରିର ହସ୍ପିଟାଲର, ତ ସେଇଠିକି ସ୍ପେଶାଲ ଟେଷ୍ଟ ପାଇଁ ଯିବେ। ଆମେ ଡିସକାଉଣ୍ଟ ବି କିଛି ରଖିଛୁ। ଆମର ଯେଉଁମାନେ ବୋନ୍ ଡେନ୍ସିଟି କଲେ ସେମାନଙ୍କ ପାଇଁ ଡିସକାଉଣ୍ଟ ବି ଆମେ ରଖିଛୁ।
ସୁନ୍ଦର ପଦକ୍ଷେପ ମ୍ୟାଡ଼ାମ, 15 ବର୍ଷ ହେଇଗଲା, କ'ଣ ଭାବି ପ୍ରୋଗ୍ରାମଟି ଆରମ୍ଭ କରିଥିଲେ ଏବଂ କ'ଣ ଭାବି ଆଗକୁ କରିବେ ବୋଲି ଆଶା ଅଛି?
ଆମେ ସେଇ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା କରିଥିଲୁ। ଆଉ ମହିଳାମାନଙ୍କର ଯେଉଁ ମହିଳାମାନେ ଯେଉଁ ସବୁବେଳେ ନେଗ୍ଲେକ୍ଟ ହେଉଛନ୍ତି ସୋସାଇଟିରେ, ତା ପାଇଁ ଏ ପ୍ରୋଗ୍ରାମଟି କରିଥିଲୁ। ଏଇ ପ୍ରୋଗ୍ରାମ କ'ଣ ଆହୁରି ଡେଭଲପ୍ ହେଇ ହେଇ ଚାଲିଛି, ମେମ୍ବର ବି ବଢ଼ୁଛନ୍ତି। ଆମେ ଆସ୍ତେ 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 ବହୁତ ଉପରକୁ ଯିବୁ ବୋଲି ଭାବିଛୁ। ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କ ହେଲ୍ପ ଆମେ ମୁଁ ଆପଣଙ୍କ BPL TV ତରଫରୁ ମାନେ ଆପଣଙ୍କୁ କହୁଛି, ଆପଣଙ୍କୁ ଧନ୍ୟବାଦ BPL ଟିଭିକୁ ଜଣାଉଛି। ଆଉ ମାନେ ଯେମିତି ହେଲେ ବି ଆମକୁ ସରକାରଙ୍କ ପାଖକୁ ଏଇ ମେସେଜଟା ଯାଉ, ଆମକୁ ସେ ହେଲ୍ପ କରନ୍ତୁ, ଆମେ ମହିଳାମାନଙ୍କୁ ଯେମିତି କିଛି ଆଉ ମାନେ ହେଲ୍ପ କରିପାରିବୁ ହେଲ୍ଥ ଇସ୍ୟୁରେ।
ଦେଖନ୍ତୁ, ଏଇଟା ତ ନୂଆ ପାଇଁ ନୁହଁ। ଆଚାର୍ଯ୍ୟ ବିହାରର ଯେଉଁ ମହିଳା ସମିତି ଅଛି, ରେଗୁଲାରଲି ହେଲ୍ଥ ଚେକଅପ୍ କରନ୍ତି। ତାର ବୈଶିଷ୍ଟ୍ୟତା ଏହା ହେଲା ଯେ ଯେହେତୁ ଏଠି ଯେତେ ବାସିନ୍ଦା ଅଛନ୍ତି, ତାର 90% ବାସିନ୍ଦା ହେଉଛନ୍ତି ସିନିୟର ସିଟିଜେନ୍। ସେମାନେ ସବୁ 70 75ଠୁ ଆରମ୍ଭ କରି 50 ବର୍ଷର ବୟସ ହେଉଛନ୍ତି। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାଟା ଯେହେତୁ ହାତ ପାହାନ୍ତାରେ ପାଇପାରିବେ, ତେଣୁ ଏ ମହିଳା ସମିତି ଚେଷ୍ଟା କରିଛି ବାରମ୍ବାର ତାଙ୍କ କୌଣସି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ଯଦି ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ତାହେଲେ ଏଇ ଗୋଟିଏ ଜାଗାରେ ଆପଣ ଦେଖନ୍ତୁ, ଏଠି ପେଡ଼ିଆଟ୍ରିକ୍ସ ବାଲା ବି ଅଛନ୍ତି, ଏଠି ମେଡ଼ିସିନ ବାଲା ବି ଅଛନ୍ତି, ଏଠି ଅନ୍ୟାନ୍ୟ ଏକ୍ସପର୍ଟ ଡାକ୍ତରମାନେ ଅଛନ୍ତି। ତେଣୁ ଲୋକମାନେ ହାତ ପାହାନ୍ତାରେ ପଇସା ପାଇ ମାନେ ଚିକିତ୍ସା ପାଇପାରୁଛନ୍ତି, ବିଭିନ୍ନ ପରୀକ୍ଷା ମଧ୍ୟ ହେଇପାରୁଛି। ତେଣୁ ଏଇ ଯେଉଁ ଗୋଟେ ପ୍ରୟାସ ସାଧାରଣତଃ ଆଜିକାଲି ଦେଖିବାକୁ ମିଳୁନି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମହିଳା ସମିତିକୁ। ସେ ପ୍ରାୟ ରେଗୁଲାରଲି 2 ମାସ 3 ମାସ ଇଣ୍ଟରଭାଲରେ ସମସ୍ତଙ୍କୁ ଏକାଠି କରୁଛନ୍ତି, ସବୁ ଡକ୍ଟରମାନଙ୍କୁ, ଏବଂ ଏଠି ମଧ୍ୟ ବିଭିନ୍ନ ଟେଷ୍ଟ ମାହାଳିଆ ମଧ୍ୟ ହେଉଛି ଏବଂ ଯଦି ଦରକାର ହୁଏ, ଯେଉଁମାନେ ନିଡି ଲୋକ ଥିବେ, ତାଙ୍କୁ ମଧ୍ୟ ବିନା ମୂଲ୍ୟରେ ମେଡ଼ିସିନ ଦିଆଯାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଚାର୍ଯ୍ୟ ବିହାର ମହିଳା ସମିତି ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଉଥିଲା, ଯେଉଁଠି ଆପଣ ବିନା ମୂଲ୍ୟରେ ହେଲ୍ଥ ଚେକଅପ୍ କରାଇ ପାରିବେ। ଏଇ ହେଲ୍ଥ ଚେକଅପ୍ରେ ମଣିପାଲ ହସ୍ପିଟାଲ ଅଭିଜ୍ଞ ଡାକ୍ତରମାନେ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ତ୍ୱରାନ୍ୱିତ କରୁଛନ୍ତି, ଯେଉଁମାନେ ବ୍ୟାପକ କରୁଛନ୍ତି, ସେମାନେ ହେଲେ ଆଚାର୍ଯ୍ୟ ମହିଳା ସମିତିର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସବୁଠାରୁ ଅଧିକ ଲୋକପ୍ରିୟ, ଯାହାଙ୍କୁ ଆପଣ ଘରେ ଘରେ ଜାଣିଥିବେ, ପରୋପକାର ପାଇଁ ଯାହାର ଜନ୍ମ, ଜନସେବାକୁ ଯିଏ ବ୍ରତୀ କରିଛନ୍ତି, ରୁଦ୍ର ସାମନ୍ତରାୟ ମଧ୍ୟ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।